ପରୀକ୍ଷା ପୂର୍ବରୁ ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି ବୋଲି ପରୀକ୍ଷାର୍ଥୀ, ସ୍କୁଲ ଶିକ୍ଷକ ଏବଂ ଅଭିଭାବକମାନେ କହିଛନ୍ତି। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ 3 ଦିନ ଥିଓରି ପରୀକ୍ଷା ଦୁଇଟି ସିଟିଂରେ ହେବ ଏବଂ ଶେଷ ଦିନ
ମୋର ଆଶା ଅଛି ମୁଁ 94 ଏବଭ ପରସେଣ୍ଟ ରଖିବି। ସେଥିପାଇଁ ମୁଁ ନିଜ ବହୁତ ପ୍ରସ୍ତୁତ କରିଛି। ଦେନ୍ ଦେଖାଯିବ ଏକ୍ଜାମ୍ରେ କ'ଣ ହେଉଛି।
କେମିତି କ'ଣ ପରୀକ୍ଷା ପ୍ରିପାରେସନ୍ କେମିତି କ'ଣ?
ବହୁତ ଭଲ ଅଛି। ମୁଁ ଦିନକୁ 5 ଘଣ୍ଟା ଲେଖା ପଢ଼ୁଥିଲି। ସ୍କୁଲ ତରଫରୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବହୁତ ଭଲ ଅଛି, ବହୁତ ଟାଇଟ୍ରେ ଅଛି ଆମର ରେଷ୍ଟ୍ରିକ୍ସନ୍।
ଭଲ ପ୍ରିପେୟାର ହେଇଛୁ ଆଉ ସାର୍ ବି ଆଗରୁ ଭଲ ପଢ଼େଇଛନ୍ତି। ଆଉ ଆମର କୋଭିଡ଼ ନିୟମରୁ ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ନେଉଛୁ, କୋଭିଡ଼ ଟେଷ୍ଟ ପାଇଁ ସବୁ ଇଏ ହେଉଛି। ଆଉ ତ ଆମେ ଭଲରେ ପ୍ରିପେୟାର ହେଇଛୁ, ପରୀକ୍ଷା ଭଲରେ ଦେବୁ।
ଆଜି କ'ଣ ପରୀକ୍ଷା ଅଛି?
ଆଜି ମ୍ୟାଥ୍ ଆଉ
କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। 3093 କେନ୍ଦ୍ର କରାଯାଇଥିବା ବେଳେ 311 ଗୋଟି ନୋଡାଲ ସେଣ୍ଟରରେ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚି ଯାଇଥିଲା।
କଟକଣା ତ ଅଛି, କିନ୍ତୁ ପିଲା ପ୍ରସ୍ତୁତ ହେଇଛନ୍ତି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଏମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦିଆହେଇଛି। ଆଉ ପିଲା ତ ପ୍ରିପେୟାର ହେଇକି ଆସିଛନ୍ତି, ଦେଖାଯାଉ କ'ଣ କରିବେ।
କୋଭିଡ଼ କଟକଣା ତ ଠିକ୍ ସେଇ ହିସାବରେ ଆମର ଗଣଶିକ୍ଷା ବିଭାଗ, ପ୍ରତି ବୋର୍ଡ଼ ଆଉ ଯେତେକ ସବୁ ଅଲ୍ ଓଡ଼ିଶାର ଯେତେକ ସ୍କୁଲ ଅଛି, ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ ଏଇଟା ବହୁତ ଭଲ ପଦକ୍ଷେପ। ପିଲାମାନେ ବି ଯେଉଁ ଘରେ ରହିଯାଇଥିଲେ ବହୁତ ଦିନ ପର୍ଯ୍ୟନ୍ତ, ସେମାନଙ୍କର ଶିକ୍ଷା ଯେଉଁ ଭଳିଆ ଭାବରେ ଟିକେ ଭୁଷୁଡ଼ି ପଡ଼ିଥିଲା ବା ଶିକ୍ଷାରେ ସେମାନେ ଯେଉଁ ଭଳିଆ ଭାବରେ ପାରଙ୍ଗମତା ହାସଲ କରିଥାନ୍ତେ, ଏହି ପରୀକ୍ଷା ଯୋଗୁଁ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି ଏବଂ ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିଛି।
କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ କରାଯାଇଛି ଏବଂ ପ୍ରତିଦିନ ମଧ୍ୟ ଏହା କରାଯିବ। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି।
ଏବଂ ହାଇସ୍କୁଲ ଏବଂ ମଧ୍ୟମା ଏକା ସମୟରେ ହେବ। ସବୁ ମଧ୍ୟମା ସେଣ୍ଟର ଗୁଡ଼ିକ ନୋଡ଼ାଲ ସେଣ୍ଟରରେ ଆମେ କରିଛୁ ଏବଂ ଟୋଟାଲ ଆମର ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ହେଲା 3093 ସେଣ୍ଟର ଏବଂ 5,76,000 ପିଲା ପରୀକ୍ଷା ଦେଉଛନ୍ତି। 311ଟି ନୋଡ଼ାଲ ସେଣ୍ଟରରେ ଆମେ କୋଶ୍ଚିନ୍, ଆମର ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଆମେ ରଖି ସାରିଲୁଣି। ଗତକାଲି ଅପରାହ୍ନରେ ପହଞ୍ଚି ଯାଇଛି ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ନୋଡ଼ାଲ ସେଣ୍ଟର।
ପ୍ରତିଟି ଶ୍ରେଣୀରେ ଅତି ବେଶୀରେ 24 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ। କପି ରୋକିବା ପାଇଁ ମୋଟ 72ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଏଥିପାଇଁ ସୁବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନଗୁଡ଼ିକକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ମନା ହୋଇଛି। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନେ ମଧ୍ୟ ପରୀକ୍ଷା ହଲକୁ ଯିବା ପୂର୍ବରୁ ନିଜ ମୋବାଇଲ ଲକରରେ ରଖିକରି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା। ତେବେ ଏହି ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ନିର୍ଭୁଲ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ବୋଲି ଆଶା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।